ବରୁଣ ବଳବନ୍ତରାୟଙ୍କ ମୃତ୍ୟୁ ପଛରେ ତାଙ୍କ ହାତ ଥିବାରୁ ତାଙ୍କୁ ଏଠି ରହିବାକୁ ପଡ଼ିବ। ଆଉ ସେଇ ଗୋଟାଏ କେସ୍ରେ ବି ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ହେଇପାରେ।
ଇନ୍ସପେକ୍ଟର, ମୁଁ ହେଉଛି ରିୟା ମହାନ୍ତି, ମାନେ ରିୟା ବଳବନ୍ତରାୟ। ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇ ଏହା ବୟାନ ଦେଉଛି ଯେ ମୋ ଗର୍ଭରେ ବଢ଼ୁଥିବା ପିଲାର ସେ ହେଉଛନ୍ତି ବାପା। ମୋ ଇଜ୍ଜତ ବଞ୍ଚେଇବା ପାଇଁ ସେ ମୋତେ ବାହା ହେଇଛନ୍ତି, ମୋତେ ଛାଡ଼ି ଚାଲି ଯାଇନାହାନ୍ତି ମୋ ବିପଦ ସମୟରେ। ତେଣୁ ମୁଁ ଯେ ପର୍ଯ୍ୟନ୍ତ ତାଙ୍କ ନାଁରେ ଅଭିଯୋଗ ନ କରିଛି, ଆପଣ ମୋତେ ନେଇ ତାଙ୍କ ନାଁରେ କିଛି ବି କେସ୍ କରିପାରିବେନି। ମୁଁ ଠିକ୍ କହିଲି ନା ସାର୍?
ଆଚ୍ଛା, ଆପଣ କ'ଣ ସିଓର?
ରିୟା, ତୁ ଯଦି ଏ କେସ୍କୁ ଆଗକୁ ବଢ଼େଇବାକୁ ଚାହିଁବୁ, ତାହେଲେ କିଛି ନା କିଛି ପ୍ରମାଣ ମିଳିଯିବ ଯେ ସେ
କାହିଁକି ଦିଆ ଦିଦି? ହଁ, କାହିଁକି ତୁମ ସ୍ୱାମୀକୁ ମୋ ଭାବି ସନ୍ତାନର ପିତାକୁ ଜେଲ୍ ପଠେଇବାକୁ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛୁ କାହିଁକି? ମୋ ଛୁଆ କଥା ବି ଥରେ ଭାବି ପାରିଲୁନି ତୁ? ହଁ, ଏମିତି ନିର୍ଦ୍ଦୟ ତୁ କେମିତି ହେଇପାରିଲୁ? ହଁ, କେମିତି ହେଇପାରିଲୁ? ମୁଁ ଏ କେସ୍ ଫେରେଇ ନେଉଛି ସାର୍, ଆପଣ ଏଫଆଇଆର ପେପର ଚିରି ଦିଅନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍।
ଆଉ ମୋ ଜୀବନ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗକୁ ବି ଚିରି ଦିଅନ୍ତୁ, କାରଣ ସେ ୱାର୍ଡ ବୟ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନୁହେଁ।
ହଁ, କିଏ ଜାଣେ ସେ ଲୋକଟା ଆହୁରି ଅଧିକ ପଇସା ପାଇଁ ମିଛ କହିଥାଇପାରେ, କାରଣ ସେ ପରେ ସିଦ୍ ଭାଇଙ୍କୁ ମୁକୁଳେଇବା ପାଇଁ ଆମକୁ ବ୍ଲାକମେଲ କରିବାର ପ୍ଲାନ୍ ବି କରିଥାଇପାରେ।
ଦେଖନ୍ତୁ, ଆପଣଙ୍କ କଥା ହିସାବରେ ମୁଁ ଯଦି ଦୁଇଟା କେସ୍କୁ ଇଗ୍ନୋର କରିଦିଏ, ତଥାପି ସିଦ୍କି ଏଠି ରହିବାକୁ ପଡ଼ିବ। ବରୁଣ ବଳବନ୍ତରାୟଙ୍କ ମୃତ୍ୟୁ ପଛରେ ତାଙ୍କ ହାତ ଥିବାରୁ ତାଙ୍କୁ ଏଠି ରହିବାକୁ ପଡ଼ିବ। ଆଉ ସେଇ ଗୋଟାଏ କେସ୍ରେ ବି ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ହେଇପାରେ।
ଆପଣଙ୍କ ପାଖରେ ସେ କଥାର ପ୍ରମାଣ ଅଛି?
ମ୍ୟାଡ଼ାମ୍, ଆମେ ସେ ଫାର୍ମ ହାଉସ୍ର ତଲାସି ନେଇଛୁ, କିନ୍ତୁ ଆମକୁ କିଛି ମିଳିଲାନି। ଗାଡ଼ି ଏତେ ଜଳି ଯାଇଛି ଯେ ଗାଡ଼ିଟା ଖରାପ ଥିଲା ବୋଲି ଆମେ ଜାଣିପାରିଲୁନି। କିନ୍ତୁ ଆୟନ ସାର୍ ଆଉ ଦିଆ ମ୍ୟାଡ଼ାମ୍ ଯେତେବେଳେ ସେ ଗାଡ଼ିର ବ୍ରେକ୍ ଫେଲ୍ କଥା ଆମକୁ କହିଲେ, ଆମେ ଆଉଥରେ ସେ ଗାଡ଼ିର ତଲାସି ନେଇଛୁ ଆଉ ସେ ଗାଡ଼ିର ତାର ଆମକୁ ମିଳିଛି।
ଶିଟ୍! ମୋତେ ସେ ତାରକୁ ବି ଖାଇକୁ ଫୋପାଡ଼ି ଦେବାର ଥିଲା। ଏବେ ତ ଲାଗୁଛି ମୋତେ ସତରେ ଜେଲରେ ରହିବାକୁ ହବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।